Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରତାପକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୁଁ ସବୁବେଳେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଏବଂ ଏଜୁକେସନ୍ ଭିଡ଼ିଓ ଆଣିଥାଏ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଟପିକ୍। ଏହି ନୂଆ ଟପିକ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯେଉଁମାନେ କମନ୍ PG entrance test ଦେବାକୁ ଚାହୁଁଛନ୍ତି, କେବେ ଆଡ଼ମିସନ୍ କରିବେ, ଆଡ଼ମିସନ୍ ଫାର୍ଷ୍ଟ ଫେଜ୍ କେବେ ଅଛି, ସେକେଣ୍ଡ ଫେଜ୍ କେବେ ଅଛି, କେବେ ଆପଣଙ୍କର ସ୍ଲାଇଡ୍ ଅପ୍ ହେବ, କେବେ ଆପଣ ଫର୍ମ ଆପ୍ଲାଏ କରିବେ, କେବେ ଆପଣ ଏଣ୍ଟ୍ରାନ୍ସ ଦେବେ, ହୋଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଆପଣଙ୍କୁ ମୁଁ ଆଉଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ଯେଉଁ ଅଛି, ଏଠି ଅଛି ଲେଖା ହେଇଛି କମନ୍ PG entrance test. ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି ଆପଣଙ୍କର Common PG entrance test whole information, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଲେଖା ହେଇଛି ଦେଖନ୍ତୁ, ପ୍ରତାପ କୁମାର ବିଶ୍ୱାଳ। ତ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ପୁରା ବୁଝିଯିବେ ଯେ ଆପଣଙ୍କର ଯଦି କିଏ PG entrance ଦେବାକୁ ଚାହୁଁଛନ୍ତି କିମ୍ବା ଆପଣ ନିଜେ ମଧ୍ୟ ଏ ଭିଡ଼ିଓ ଦେଖୁଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ସ୍ଲାଇଡ୍ ବର୍ତ୍ତମାନ ଓପନ୍ କରୁଛି। ସବଜେକ୍ଟ ଏଠି ଆପଣ ଦେଖନ୍ତୁ, ଏ ସବଜେକ୍ଟରେ ଆପଣ ପାଇଯିବେ, ଲେଖା ହେଇଛି "Public advertisement for PG entrance 2021 CPET, Common PG entrance test"। Okay, ଲେଖା ହେଇଛି। ଆପଣ ଦେଖନ୍ତୁ, ଏଠି କେବେ ମଧ୍ୟ ପବ୍ଲିଶ ହେବ ଆପଣଙ୍କର ଲେଖାଯାଇଛି। ମୁଁ ଟିକେ ତଳକୁ ସ୍କ୍ରୋଲ୍ କରୁଛି। ଏଠି ଲେଖା ହେଇଛି ଦେଖନ୍ତୁ, "I am directed to enclose herewith the copy of the advertisement regarding deadline for Common PG entrance test 2021 CPET in state public university and college." ତାମାନେ ଯେଉଁ ଷ୍ଟେଟ୍ର ପବ୍ଲିକ୍ ୟୁନିଭର୍ସିଟି ଅଛି ଆଉ କଲେଜ ଅଛି, ସେମାନଙ୍କର PG course ପାଇଁ CPET ହେବ। CPET ମାନେ ଆପଣଙ୍କର ହେଉଛି କମନ୍ PG entrance test. ତ ସେଥିପାଇଁ ଆପଣଙ୍କ ପାଇଁ ଏ ନୋଟିସ୍ଟି ବାହାରିଛି। ତ ଆପଣଙ୍କର କେଉଁ କେଉଁ ଚ୍ୟାନେଲ୍ ମାଧ୍ୟମରେ, ସରି, କେଉଁ କେଉଁ ଆପଣଙ୍କର ପେପର ମାଧ୍ୟମରେ ଏଇଟା ପବ୍ଲିଶ ହେବ, ମୁଁ ତା ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଲେଖା ହେଇଛି ଡେଟ୍ ଅଫ୍ ପବ୍ଲିକେସନ୍ କେବେ ହେବ। 31 ତାରିଖ ଦିନ ଡେଟ୍ ପବ୍ଲିକେସନ୍ କେଉଁ କେଉଁ ପେପର ହେବ? ଓଡ଼ିଆ ପେପରରେ ହେବ। ଦେଖନ୍ତୁ, ଲେଖା ହେଇଛି ଏଠି ଡେଟ୍ ଅଫ୍ ପବ୍ଲିକେସନ୍ 31 ତାରିଖରେ ହେବ। ନ୍ୟୁଜ୍ ପେପର ନା କେଉଁ ନ୍ୟୁଜ୍ ପେପର ହେଇଛି ଲେଖା ହେଇଛି, ଏଡ଼ିସନ୍ ବି ଲେଖା ହେଇଛି, କେଉଁ ଏଡ଼ିସନ୍ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଆ ଦ ସମ୍ବାଦରେ ହେବ, ଦ ପ୍ରମେୟର, ଦ ପ୍ରଗତିବାଦୀ। ଆପଣ ମଧ୍ୟ ସମ୍ବାଦ ନ୍ୟୁଜ୍ ପେପର ଜାଣିପାରିବେ, ପ୍ରମେୟ ନ୍ୟୁଜ୍ ପେପର ଜାଣିପାରିବେ ଏବଂ ଦ ପ୍ରଗତିବାଦୀ ନ୍ୟୁଜ୍ ପେପର ଜାଣିପାରିବେ। ତ ଆଜି ହେଉଛି 29 ତାରିଖ, ମୁଁ ଆପଣଙ୍କୁ 2 ଦିନ ପୂର୍ବରୁ ଅପଡ଼େଟ୍ ଦେଉଛି। ଆପଣ ଯଦି ଚାହିଁବେ ମଧ୍ୟ ଏଇ ପେପର ଚେକ୍ କରିକି ଏହାର ସବିଶେଷ ଇନଫର୍ମେସନ୍ ନେଇପାରିବେ। ଦେଖନ୍ତୁ, ତଳେ ଏହାର ଅଛି 1/8/2021। ତ 1/8/2021 ସେଟା କେଉଁଠି ବାହାରିବ, କେଉଁ କେଉଁ ପେପରରେ? ଦ ସମାଜରେ ବାହାରିବ, ଦ ଧରିତ୍ରୀରେ ବାହାରିବ ଏବଂ ଇଂଲିଶର ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏଇ ପେପରରେ ବାହାରିବ। ଏବଂ କେଉଁ ଏଡ଼ିସନ୍ ବାହାରିବ? All India, all Odisha, sorry, all Odisha ଏଡ଼ିସନ୍ରେ ବାହାରିବ। ଦେଖନ୍ତୁ, ଏଠି ଲେଖା ହେଇଛି ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ନାଁ ଆପଣଙ୍କୁ ମୁଁ ଦେଖାଇ ଦେଉଛି ମାର୍କିଂ କରିକି। ଦେଖନ୍ତୁ, ଏଇଟା ଏଡ଼ିସନ୍ ଆପଣଙ୍କର ଅଛି, ପୁରା ଅଲ୍ ଓଭର୍ ଓଡ଼ିଶାରେ ଏଡ଼ିସନ୍ରେ ବାହାରିବ। ନ୍ୟୁଜ୍ ପେପର ଦେଖନ୍ତୁ, କେଉଁ କେଉଁ ନ୍ୟୁଜ୍ ପେପର ବାହାରିବ। 31 ତାରିଖ ଦିନ ବାହାରିବ ଆପଣଙ୍କର ଦ ସମ୍ବାଦ, ଦ ପ୍ରମେୟ, ଦ ପ୍ରଗତିବାଦୀ। ଏବଂ ଯେଉଁ 1 ତାରିଖ ଅଛି ଆପଣଙ୍କର ବାହାରିବ, ମାନେ ଅଗଷ୍ଟ 1ରେ, ଆପଣଙ୍କର ଅଗଷ୍ଟ 1ରେ ବାହାରିବ, ସମାଜ ପେପରରେ ବାହାରିବ, ଧରିତ୍ରୀରେ ବାହାରିବ ଏବଂ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିବ। ତ ଆଶା କରୁଛି ଯେ ଆପଣ ଏଇ ପେପର, ସରି, ଆଶା କରୁଛି ଯେ ଆପଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖୁଥିବେ ଏବଂ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଥିବ। ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଯିବା ଏବଂ ଅଧିକା କିଛି ଇନଫର୍ମେସନ୍ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଲେଖା ହେଇଛି, ଫାଷ୍ଟ ପଏଣ୍ଟ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଏଠି ଯେଉଁ 1 ନମ୍ବର ପଏଣ୍ଟ ଅଛି, ଦେଖନ୍ତୁ ଲେଖା ହେଇଛି କ'ଣ। ଯେଉଁ 1 ନମ୍ବର ପଏଣ୍ଟ ଅଛି, ସେଠି ଲେଖା ହେଇଛି "Availability of online common application form in the website ww.samsodisha.government.in"। ତାମାନେ ଆପଣ ଯେଉଁ ଫର୍ମ ପକାଇବେ, ଏ ଫର୍ମର ଆପଣ ସାମ୍ସ ଓଡ଼ିଶା ww.samodisha.government.inରୁ ପକାଇ ପାରିବେ। ଦେଖନ୍ତୁ, ଟାଇମ୍ ଲାଇନ୍ ଦେଖାହେଇଛି। ଟାଇମ୍ ଲାଇନ୍ କେତେ ଅଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଟାଇମ୍ ଲାଇନ୍ ଦେଖନ୍ତୁ, ଏଇଠି 2 ଅଗଷ୍ଟ 2021 11ଟା AMରୁ ଆପଣ ପକାଇ ପାରିବେ। ଆପଣଙ୍କ ଆଭେଲେବୁଲ୍ ହେଇଯିବ ଅନଲାଇନ୍ରେ। ଆପଣ ଚାହିଁଲେ ସେଠି ଯାଇକି PG ଏଣ୍ଟ୍ରାନ୍ସର ଫର୍ମ ଆପଣ ପକାଇ ପାରିବେ।
ଦେଖନ୍ତୁ, ତାପରେ ଯେଉଁ ସେକେଣ୍ଡ ଅପସନ୍ ଅଛି, ଏ ସେକେଣ୍ଡ ଅପସନ୍ରେ କ'ଣ ହେଇଛି ମୁଁ ଦେଖାଇ ଦେଉଛି। ଏ ଯେଉଁ ସେକେଣ୍ଡ ଅପସନ୍ରେ ଆପଣଙ୍କ ଲେଖା ଅଛି, ଏ ସେକେଣ୍ଡ ଅପସନ୍ ଦେଖନ୍ତୁ, last date of applying online CAF www.samodisha.gov.inରେ 14 August. ଆପଣଙ୍କର 14 ଅଗଷ୍ଟ ଅଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର, 11:45 PM। ତାମାନେ ରାତି 11:45 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତୃତୀୟ ନମ୍ବର ଅପସନ୍ରେ କ'ଣ ଲେଖା ହେଇଛି? Available of hall ticket in application e space for downloading. ଆପଣ ହଲ୍ ଟିକେଟ୍ କେବେ ଆଭେଲେବୁଲ୍ ହେବ ନା 20 ଅଗଷ୍ଟରେ ଆପଣଙ୍କର ହଲ୍ ଟିକେଟ୍। ଏଠି ଦେଖନ୍ତୁ, ମୁଁ ମାର୍କିଂ କରିଦେଉଛି। ଆପଣଙ୍କର 20 ଅଗଷ୍ଟ 2021ରେ ଆପଣ କ'ଣ ହେବ, 20 ଅଗଷ୍ଟ ଦିନ ଆପଣଙ୍କର ହଲ୍ ଟିକେଟ୍ ଆପଣ ଆପଣଙ୍କ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, 4 ନମ୍ବର ଅପସନ୍ କ'ଣ ଲେଖା ହେଇଛି? Conduct of entrance examination CPET 2021. ଦେଖନ୍ତୁ, ଆପଣଙ୍କର କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଆପଣଙ୍କର କେବେ ଏଣ୍ଟ୍ରାନ୍ସ କଣ୍ଡକ୍ଟ ହେବ, ଏଠି ଲେଖନ୍ତୁ, ଲେଖା ହେଇଛି କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି 23 ଅଗଷ୍ଟ। ଏଇଟାକୁ ଦେଖନ୍ତୁ, ମାର୍କିଂ ମୁଁ କରିଦେଉଛି, 23 ଅଗଷ୍ଟ ଟୁ 3 ସେପ୍ଟେମ୍ବର। 23 ଅଗଷ୍ଟରୁ ଆରମ୍ଭ କରି 3 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି, ତ ସେଇ ଡେଟ୍ ହିସାବରେ ଆପଣ ଜାଣିପାରିବେ ଯେ କେଉଁ ଦିନ କେଉଁଟା ଅଛି। ଆପଣ ଯେତେବେଳେ ହଲ୍ ଟିକେଟ୍ ଡାଉନଲୋଡ଼୍ କରିବେ, ସେତେବେଳେ ଆପଣ ଜାଣିପାରିବେ। ଏଠି ଲେଖାଥିବ ତ ବିଭିନ୍ନ ସବଜେକ୍ଟର ବିଭିନ୍ନ ଡେଟ୍ରେ ହେବ। ଦେଖନ୍ତୁ, କେବେ କେବେ ଅଛି ଆପଣ ଲେଖା ହେଇଛି, except 27th and 29th August. ଆପଣଙ୍କର 27, 29 ତାରିଖ ଦିନ ଛାଡ଼ିକି 23ରୁ 3 ତାରିଖ ମଧ୍ୟରେ ଏକ୍ଜାମ୍ ହେବ। ଆଶା କରୁଛି ସମ୍ପୂର୍ଣ୍ଣ ଆପଣ ବୁଝିପାରୁଥିବେ। ଭିଡ଼ିଓ ଟିକେ ଲେନ୍ଥ ହେଇପାରେ, ଜମା ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ। ତାପରେ ଏଠି ଆପଣ ଦେଖନ୍ତୁ, ଯେଉଁ ଅଛି 5 ନମ୍ବର ଅପସନ୍ ଲେଖା ହେଇଛି ସେଠି, handing over the entrance mark to OCAC by the entrance examination conducting university by. ତାମାନେ ଓକାକ୍କୁ ଯେଉଁ ଅଛି, ଯେଉଁ ବଡି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେ କ'ଣ କରିବ ନା ଏଣ୍ଟ୍ରାନ୍ସ ମାର୍କ ହ୍ୟାଣ୍ଡେଡ଼ କରିବ। ଏଣ୍ଟ୍ରାନ୍ସ ମାର୍କ ଦେବ। କେବେ ଦେବ ନା 13 ତାରିଖ ଦିନ ଦେବ। ତାପରେ କ'ଣ ଦେଖନ୍ତୁ, 6 ନମ୍ବର ଅପସନ୍ ଅଛି updation of graduation equivalent mark by the applicant. ଯେଉଁ ଗ୍ରାଜୁଏସନ୍ ମାର୍କ ଯେଉଁ ଅଛି, updation of graduation equivalent mark, ତ ଆପଣ କ'ଣ କରିବେ, କେବେ ଅପଡ଼େଟ୍ କରିବେ ନା 5 ଅକ୍ଟୋବର 2021। ତ ଏଇ 5 ଅକ୍ଟୋବର 2021ରେ ଅପଲୋଡ଼ କରିପାରିବେ, ଓକେ, 11:45 ପର୍ଯ୍ୟନ୍ତ। ତାପରେ ଚାଲନ୍ତୁ ପରବର୍ତ୍ତୀକୁ ଯିବା। ଲେଖା ହେଇଛି public of subject wise and state wide merit list. କେବେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ? ଆପଣ ଯେଉଁ ଏଣ୍ଟ୍ରାନ୍ସ ଦେଇଥିବ, ତା'ର ମେରିଟ୍ ଲିଷ୍ଟ କେବେ ଆସିବ ନା 12 ଅକ୍ଟୋବର 2021 2ଟା PM। ଆପଣଙ୍କୁ 2ଟା PM, 12 ତାରିଖ, 12 ଅକ୍ଟୋବର ବେଳକୁ, ଅକ୍ଟୋବର ମାସ 12 ତାରିଖ ବେଳକୁ ଆପଣଙ୍କୁ 2ଟା PM ବେଳକୁ ଆପଣ ଦେଖିପାରିବେ ଯେ ଆପଣ କେଉଁ ୟୁନିଭର୍ସିଟି ବା କେଉଁ କଲେଜରେ ସିଲେକ୍ଟ ହେଇଛନ୍ତି। ଯିବା, ପରବର୍ତ୍ତୀ ପଏଣ୍ଟ ଡିସ୍କସନ୍ କରିବା। ପରବର୍ତ୍ତୀ ପଏଣ୍ଟ ଆପଣଙ୍କର ରହିଛି choice filling by eligible applicant. ଆପଣଙ୍କର ଯେଉଁ ଆପଣ ଯେଉଁ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣ ଚଏସ୍ ଫିଲିଂ କରିପାରିବେ। ଚଏସ୍ ଫିଲିଂ ଏଠି ଲେଖା ହେଇଛି ଦେଖନ୍ତୁ, choice filling by eligible applicant. ଆପଣ ଚଏସ୍ ଫିଲିଂ କରିପାରିବେ 12 ଅକ୍ଟୋବର ନେଇ 17 ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କର ଚଏସ୍ ଅନୁସାରେ ଆପଣ ବାଛିପାରିବେ। ଦେଖନ୍ତୁ, ପରବର୍ତ୍ତୀ ସେକ୍ସନକୁ ଯିବା। ସେଠି ଲେଖା ହେଇଛି publication of a provision, sorry, publication of a provisional allotment of a seat for first round selection. ଯେଉଁ ପବ୍ଲିକେସନ୍ ହେବ, ଯେଉଁ ପ୍ରୋଭିଜନାଲ୍ ଆଲଟମେଣ୍ଟ ହେବ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍, ସେଟା ଆପଣଙ୍କର ଅଛି 22 ଅକ୍ଟୋବର 2021 6ଟା PMରେ। ଓକେ, ଏଠି ଦେଖନ୍ତୁ ଲେଖା ହେଇଛି 22 ଅକ୍ଟୋବର 6ଟା PMରେ। ତାପରେ ଦେଖନ୍ତୁ ଲେଖା ହେଇଛି online deposit of admission fee. ଆପଣ ଅନଲାଇନ୍ ଡିପୋଜିଟ୍ କରିପାରିବେ admission fee by the student through 22 October 2021ରେ। ଆପଣ ଅନଲାଇନ୍ ମାଧ୍ୟମରେ ଚାହିଁଲେ ମଧ୍ୟ ଡିପୋଜିଟ୍ କରିପାରିବେ। ଓକେ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଟିକେ ଲମ୍ବା ହେଇପାରେ, ଆପଣଙ୍କୁ ପୁରା ହୋଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ତାପରେ ଯେଉଁଟା ଆପଣଙ୍କ ପଏଣ୍ଟ ଆସୁଛି, ଦେଖନ୍ତୁ, ମୁଁ ଏଠି ଟିକେ ଆପଣଙ୍କୁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେବାକୁ ଚେଷ୍ଟା କରୁଛି। ଟିକେ ଅପେକ୍ଷା କରନ୍ତୁ। ଚାଲନ୍ତୁ ଡିସ୍କସନ୍ କରିବା 10 ନମ୍ବର ପଏଣ୍ଟ। 10 ନମ୍ବର ପଏଣ୍ଟ ଆପଣ ଦେଖନ୍ତୁ, 10 ନମ୍ବର ପଏଣ୍ଟରେ କ'ଣ ଦେଇଛି, ମୁଁ ଟିକେ ବର୍ତ୍ତମାନ ଅନ୍ କରିଦେଉଛି। 10 ନମ୍ବର ପଏଣ୍ଟ ଦେଖନ୍ତୁ, 10 ନମ୍ବର ପଏଣ୍ଟ ଲେଖା ଅଛି online deposit of admission fee by student through SAMS. ଆପଣ ଅନଲାଇନ୍ ଯେଉଁ ପେମେଣ୍ଟ କରିପାରିବେ, ଏଇଟା ସାମ୍ସ ଥ୍ରୁରୁ କରିପାରିବେ। ଷ୍ଟୁଡେଣ୍ଟସ୍ ଆକାଉଣ୍ଟରୁ ଆପଣ ପେମେଣ୍ଟ କରିପାରିବେ। ସେଇଟା କେବେ ଡେଟ୍ ଅଛି? 22 ଅକ୍ଟୋବର ନେଇକି 25 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ପରବର୍ତ୍ତୀ ଯେଉଁ ଆସୁଛି, 11 ନମ୍ବର ଲେଖା ହେଇଛି reporting of applicant At allotted institution for taking admission. ଯେଉଁ ଆପଣ ଯେଉଁ ଇନଷ୍ଟିଚ୍ୟୁସନ୍କୁ ଆପଣ ଦେଇଥିବେ ବା ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିକୁ ଆପଣ ବାଛିଥିବେ, ତ ସେଠି ଯେଉଁ ଆପଣଙ୍କର ଆଲଟମେଣ୍ଟ ହେଲା, ସେଠି ଯାଇ ଆପଣ କ'ଣ କରିବେ? ସେଠି ଯାଇକି ଆପଣ କ'ଣ କରିବେ ନା ଆପଣଙ୍କର ଆଲଟେଡ଼ ସିଟ୍ ଆପଣଙ୍କୁ ଆଲର୍ଟ ହେଇଛି ବୋଲି ସେଠି ଯାଇକି ଆପଣ ରିପୋର୍ଟିଂ କରିବାକୁ ପଡ଼ିବ। କେବେ ରିପୋର୍ଟିଂ କରିବାକୁ ପଡ଼ିବ, ମୁଁ କହିଦେଉଛି। ରିପୋର୍ଟିଂ ଆପଣଙ୍କର ଡେଟ୍ ରହୁଛି 22 ଅକ୍ଟୋବର ନେଇକି 28 ଅକ୍ଟୋବର ପର୍ଯ୍ୟନ୍ତ। ବୁଝିପାରିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ପରବର୍ତ୍ତୀ ପଏଣ୍ଟକୁ ଯିବା। ପରବର୍ତ୍ତୀ ପଏଣ୍ଟ ହେଉଛି ଆପଣଙ୍କର 11 ନମ୍ବର ପଏଣ୍ଟ ଲେଖା ଅଛି, ଦେଖନ୍ତୁ, reporting of applicants allotted institution for taking admission for first round selection. ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର ଆପଣ ଆଡ଼ମିସନ୍ କେବେ ପାଇବେ? ଦେଖନ୍ତୁ, ଯେଉଁ ଆପଣ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ ଆପଣ ସିଲେକ୍ଟ ହେଇଥିବେ, ତ ଆଡ଼ମିସନ୍ କେବେ ପାଇବେ? ଆଡ଼ମିସନ୍ ଆପଣଙ୍କର ଅଛି 22 ଅକ୍ଟୋବରଠୁ ନେଇକି 28 ଅକ୍ଟୋବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। 22 ଅକ୍ଟୋବର ନେଇକି 28 ଅକ୍ଟୋବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେଖନ୍ତୁ ଆପଣ, online deposit admission fees by student through SAMS। ଦେଖନ୍ତୁ, ଲେଖା ହେଇଛି 22ରୁ 25। ଏଠି ଦେଖନ୍ତୁ, ଲେଖା ହେଇଛି 22ରୁ 25। ଆପଣ ଯେଉଁ ରିପୋର୍ଟିଂ କରିବେ, ସେ ରିପୋର୍ଟିଂ ହେଉଛି 22ରୁ 28। ରିପୋର୍ଟିଂ ହେଉଛି ଆପଣଙ୍କର ଦେଖନ୍ତୁ 22ରୁ 28। ଏବଂ ତାପରେ ଦେଖନ୍ତୁ ଲେଖା ହେଇଛି, ତଳେ ଆସିଛି updation of slide up option. ଆପଣଙ୍କ ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ ଆସିବ, ସେ ସ୍ଲାଇଡ୍ ଅପସନ୍ ଆପଣଙ୍କର କେବେ ଅଛି ମୁଁ କହିଦେଉଛି। ସେ ସ୍ଲାଇଡ୍ ଅପ୍ ଅପସନ୍ ମଧ୍ୟ ଆପଣଙ୍କର ଅଛି। ସେ ସ୍ଲାଇଡ୍ ଅପ୍ ଅପସନ୍ ରହୁଛି ଆପଣଙ୍କର, ଦେଖନ୍ତୁ ଏଠି ଲେଖା ହେଇଛି, ରାଇଟ୍ ସାଇଡ଼୍କି ଦେଖନ୍ତୁ, ଲେଖା ହେଇଛି ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ ଲେଖା ହେଇଛି ଆପଣଙ୍କର, ଲେଖା ହେଇଛି 23 ଅକ୍ଟୋବରରୁ ନେଇକି 29 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ପରେ ଅଛି 13 ନମ୍ବର ପଏଣ୍ଟ। 13 ନମ୍ବର ପଏଣ୍ଟ ଆପଣ ଦେଖନ୍ତୁ ଲେଖା ହେଇଛି data updation admitted student in the e space କେବେ କରିପାରିବେ? ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ହେଲା, ସେମାନଙ୍କ ଡାଟା କେବେ ଅପଡ଼େଟ୍ ହେବ ନା 22 ଅକ୍ଟୋବର, 22 ଅକ୍ଟୋବର ନେଇକି 29 ଅକ୍ଟୋବର ପର୍ଯ୍ୟନ୍ତ ସେମାନଙ୍କର ଡାଟା ଅପଡ଼େଟ୍ ହେବ। ତ ଆଶା କରୁଛି ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ତ ଆପଣ ଧୈର୍ଯ୍ୟ ସହ ଦେଖନ୍ତୁ, ପୁରା ଇନଫର୍ମେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଲାଷ୍ଟ ଏଇଟାକୁ ଅପଲୋଡ଼, ଲାଷ୍ଟ ଯେଉଁ ପେଜ୍ଟାକୁ ଓପନ୍ କରିଦେଇଛି। ଦେଖନ୍ତୁ, ଲେଖା ହେଇଛି 14 ନମ୍ବର ପଏଣ୍ଟ ଯେଉଁ ଆପଣଙ୍କ ଏଠି ଲେଖା ହେଇଛି publication of provisional allotment seat for second, ଯେଉଁମାନେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ହେଲା ସେମାନଙ୍କୁ କେବେ ଆଲର୍ଟ ହେବ ନା 4 ନଭେମ୍ବର 2021, 4 ନଭେମ୍ବର 2021। ତାପରେ ଦେଖନ୍ତୁ ଲେଖା ହେଇଛି online deposit of admission fees by student through SAMS କେବେ ଡାଉନଲୋଡ଼ କରିବେ? ତ ଅନଲାଇନ୍ ଡିପୋଜିଟ୍ ଆଡ଼ମିସନ୍ ଫିସ୍ କେବେ କରିପାରିବେ? 4 ନଭେମ୍ବର କରିପାରିବେ। 4 ନଭେମ୍ବର ଟୁ 7 ନଭେମ୍ବର 2021 ପର୍ଯ୍ୟନ୍ତ ସେମାନେ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ ପଏଣ୍ଟ ଲେଖା ହେଇଛି reporting of applicants at allotted institution for taking admission. Reporting କରିବେ ସେକେଣ୍ଡ ସିଲେକ୍ସନ୍ ପାଇଁ କେବେ? ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଆପଣ ରିପୋର୍ଟିଂ କରିଥିଲେ, ସେକେଣ୍ଡ ସିଲେକ୍ସନ୍ ପାଇଁ ମଧ୍ୟ ଆପଣ ରିପୋର୍ଟିଂ କରିବେ। କେବେ କରିବେ? ଅଛି ଆପଣଙ୍କର 5 ନଭେମ୍ବର 2021ରୁ ନେଇକି 9 ନଭେମ୍ବର 2021 ପର୍ଯ୍ୟନ୍ତ ଅଛି, ଏକ୍ସକ୍ଲୁଡ଼ିଂ ସଣ୍ଡେ। ଓକେ, ତ 17 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ। ଲେଖା ହେଇଛି ଆପଣଙ୍କର data updation of admitted students in the e space କେବେ ହେବ? ଡାଟା କେବେ ଅପଡ଼େଟ୍ ହେବ? ଯେଉଁ ଆପଣଙ୍କର ପୋର୍ଟାଲ୍ ଅଛି, ସେ ପୋର୍ଟାଲ୍ କେବେ ଅପଡ଼େଟ୍ ହେବ ନା 5 ନଭେମ୍ବର 2021ରୁ ନେଇକି 10 ନଭେମ୍ବର 2021 ମଧ୍ୟରେ କ'ଣ ହେବ? ଡାଟା ଆପଣଙ୍କର ଅପଡ଼େଟ୍ ହେବ। ଦେଖନ୍ତୁ, ଯେଉଁ 18 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ଆପଣଙ୍କର? 18 ନମ୍ବର ପଏଣ୍ଟ ଲେଖା ହେଇଛି publication of provisional list of vacant. ଯେଉଁ ସିଟ୍, ଯେଉଁ କଲେଜ ମାନଙ୍କରେ ସିଟ୍ ପୂରଣ ହେଲା ନାହିଁ ବା ବହୁତ ସିଟ୍ ଗୁଡ଼ା ଆରଥର ବି ଫାଙ୍କା ପଡ଼ିଥିଲା, ଯଦି ଏଥର ବି ସେମିତି କେଉଁ କଲେଜରେ ଫାଙ୍କା ରହୁଛି, ତ ଆପଣଙ୍କର କେବେ ଏହାର ପବ୍ଲିଶ ପାଇବ ନା 12/11। ଆପଣ ଯେଉଁ କେଉଁ କେଉଁ କଲେଜରେ ସିଟ୍ ଫାଙ୍କା ଅଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। କେବେ ନା 12/11/2021ରେ କ'ଣ ହେବ ନା ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍, ଦେଖନ୍ତୁ ଏଠି ମୁଁ ସିଲେକ୍ଟ କରିଦେଉଛି, publication of provisional list of vacant seat in website. SAMS ୱେବସାଇଟ୍ରେ ଆପଣ ଦେଖିପାରିବେ ଯେ କେତେଟା ସିଟ୍ ଭ୍ୟାକାଣ୍ଟ ଅଛି। କେବେ ଦେଖିପାରିବେ ନା 12/11/2021। ଆପଣ ନଭେମ୍ବର ମାସ 12 ତାରିଖ ଦିନ ଦେଖିପାରିବେ। 2ଟା PM ବେଳକୁ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଦେଖନ୍ତୁ, ଏଠି 18 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ଆପଣ ବୁଝିଯାଇଥିବେ ଯେ ଯେଉଁଟା ଭାରି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ PG seat ପାଉନାହାନ୍ତି ବା ଯାହାଙ୍କର କମ୍ ମାର୍କ ରହୁଛି, ସେମାନେ କ'ଣ କରିବେ ନା 12/11/2021 ଦିନ ଦେଖିପାରିବେ କେଉଁ କେଉଁ କଲେଜରେ କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ସିଟ୍ ଫାଙ୍କା ଅଛି ସାମ୍ସ ୱେବସାଇଟ୍ ଦ୍ୱାରା। ତ ଯିବା, ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା।
ଏ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଯେ for filling of the vacant seat, guideline will be used later on by Higher Education Department। ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ସେ ପରେ କ'ଣ କରିବ? ଯେଉଁ ଭ୍ୟାକେଣ୍ଟ ସିଟ୍ ପାଇଁ ଗାଇଡ଼ଲାଇନ୍ ବାହାର କରିବ। ତ ଆପଣ ସାମ୍ସ ୱେବସାଇଟ୍ ସବୁବେଳେ ଟଚ୍ରେ ଥାଆନ୍ତୁ। କେତେବେଳେ ବି ଇନଫର୍ମେସନ୍ ୟାର ଚେଞ୍ଜ ହେଇପାରେ। ତ ଆପଣ ବର୍ତ୍ତମାନ ମୁଁ ଅପଡ଼େଟ୍ କରୁଛି, ତ ବର୍ତ୍ତମାନ ସମୟରେ ଏଇ ଇନଫର୍ମେସନ୍ ଅଛି, ପରେ ଦରକାର ପଡ଼ିଲେ ଚେଞ୍ଜ ହେଇପାରେ। ତ ଆପଣ ଯଦି ବି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ତାପରେ ମଧ୍ୟ ସାମ୍ସ ୱେବସାଇଟ୍ ଯାଇ ଚେକ୍ କରନ୍ତୁ, କାରଣ ଦରକାର ପଡ଼ିଲେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ କୋଭିଡ଼ ପାଣ୍ଡାମିକ୍ ଚାଲିଛି, ଏହାର ନୋଟିଫିକେସନ୍ ଚେଞ୍ଜ କରିପାରେ। ତ ଲେଖା ହେଇଛି, date will be notified according by Higher Education Department। Higher Education Department କ'ଣ କରିବ? ଆପଣଙ୍କର ଡେଟ୍ ବାହାର କରିବ ଯେ ତାର ଗାଇଡ଼ଲାଇନ୍ କେବେ ବାହାର କରିବ। ଯେଉଁ ଭ୍ୟାକାଣ୍ଟ ସିଟ୍ ଅଛି, ସେଇଟା Government of India, sorry, Government of Odisha Higher Education Department ଉପରେ ନିର୍ଭର କରେ। ଦେଖନ୍ତୁ, ଏଠି ତଳେ ଯେଉଁ ଲେଖା ହେଇଛି, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଲେଖା ହେଇଛି ଯେ ଫର୍ ମୋର୍ ଡିଟେଲ୍ସ, ଯଦି ଆପଣଙ୍କୁ ଅଧିକା କିଛି ଡିଟେଲ୍ସ ଆବଶ୍ୟକ ଅଛି, ଆପଣ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି 155335, କିମ୍ବା ଆପଣଙ୍କର ଦେଖନ୍ତୁ ଲେଖା ହେଇଛି 11800 3456770ରେ। ଆପଣ ଆଦେହରେ କ'ଣ କରିବେ ନା ଆପଣ ଏଇ ନମ୍ବରକୁ କଲ୍ କରିକି ଯଦି ଆପଣଙ୍କର କିଛି ବି କ୍ୟୁରି ଅଛି, କୋଶ୍ଚିନ୍ ଅଛି, ଆପଣ କ'ଣ କରିବେ? ପଚାରି ପାରିବେ। ହେଲ୍ପଲାଇନ୍ ନମ୍ବରରେ ପଚାରି ପାରିବେ। ଦେଖନ୍ତୁ କେତେ ବଢ଼ିଆ କରୁଛି ଆମର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେ ଆପଣଙ୍କର ଯଦି କିଛି ଡାଉଟ୍ ଅଛି ମଧ୍ୟ ଆପଣ ଏଇ ନମ୍ବରରେ କୋଶ୍ଚିନ୍ କରିକି ପଚାରି ପାରିବେ। ଦେଖନ୍ତୁ ତଳେ ଲେଖା ହେଇଛି କ'ଣ। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର ଏଇଠି ଅଛି। ଏଇଠି ଲେଖା ହେଇଛି ଦେଖନ୍ତୁ, candidate whose final UG result are awaited, not publish। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର UG result ବା ଏକ୍ଜାମ୍ ଯେଉଁମାନଙ୍କର ହେଇନି ବା ହେଉଛି ବା ଯେଉଁମାନେ ଲାଷ୍ଟ ସେମିଷ୍ଟାର ଦେବାକୁ ଅଛନ୍ତି, ସେମାନେ ଚାହିଁଲେ ମଧ୍ୟ, ଯାହାର ପବ୍ଲିଶ ଏକ୍ଜାମ୍ ହେଇଯାଇଛି କିନ୍ତୁ ମାର୍କ ଆସିନାହିଁ କିମ୍ବା ମାର୍କ ପବ୍ଲିଶ ହେଇନି, ସେମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। Can also apply online in the Common Application Form CAF to appear CPET 2021, but they must upload their mark prior to preparation of subject wise and state wise merit provision rank within the deadline। ତ ଆପଣଙ୍କୁ କ'ଣ କରିବାର ଅଛି? ଯେତେବେଳେ ଯେଉଁ ଡେଡ଼ଲାଇନ୍ ଆପଣଙ୍କୁ ମୁଁ ଦେଇଛି, କେବେ ଆପଣଙ୍କର, ମୁଁ ପୂର୍ବରୁ କହିଦେଲି ଯେ ଆପଣ କେବେ କେବେ ଅପଲୋଡ଼ କରିବେ ଆପଣଙ୍କ ଡକୁମେଣ୍ଟ, କେବେ ଆପଣଙ୍କର ଆପଣ ମାର୍କ ଅପଲୋଡ଼ କରିବେ। ଯଦି ଆପଣଙ୍କ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ କି ଆପଣଙ୍କର ଏକ୍ଜାମ୍ ଆପଣଙ୍କର ପବ୍ଲିଶ ରେଜଲ୍ଟ ବାହାରି ନାହିଁ, ତ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରି ପଡ଼ିବ, ଯେଉଁ ଡେଟ୍ ଅଛି ସେଇ ଡେଟ୍ରେ ଯାଇକି ଆପଣ କ'ଣ କରିବେ? ଆପଣଙ୍କର ମାର୍କକୁ ଅପଡ଼େଟ୍ କରିପାରିବେ। ତ ଏହା ଥିଲା କମନ୍ PG entrance ଟେଷ୍ଟର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।